ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ନୂଆଖାଇର ସମସ୍ତଙ୍କୁ ଅଭିନନ୍ଦନ। ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଟ୍ରେଡ଼ଟିକୁ ଆମେ ଡିସ୍କସନ୍ କରିବା। ଆଜି ଏକ୍ସପାୟରି ଡେ, ଆମେ କ'ଣ ଟ୍ରେଡ଼୍ ନେଇଥିଲେ, କ'ଣ ପ୍ରଫିଟ୍ ହେଇଛି, କ'ଣ ଲସ୍ ହେଇଛି, ସେ ସବୁ ଜିନିଷକୁ ଆମେ ଆଜି ଟ୍ରେଡ଼୍ ସେସନ୍ରେ ଡିସ୍କସନ୍ କରିବା ପାଇଁ ଯିବା। ତ ମୁଁ ସବୁବେଳେ ଆପଣଙ୍କୁ ଲଜିକ୍ ବତାଏ, ଡେଲ୍ଟା କାଲକୁଲେସନ୍ ବି ଆପଣଙ୍କୁ ତାର ଭିଡ଼ିଓ ମୁଁ ରେକର୍ଡ଼ିଂ କରିଦେଇଛି, ଅପଲୋଡ଼ ନିହାତି କରିବି ଆପଣମାନଙ୍କ ପାଇଁ। ତ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣ ଡେଲ୍ଟା ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ ଏସବୁ ଜିନିଷ ଯଦି ଭଲସେ କରିପାରୁଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ଗୋଟିଏ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। ଠିକ୍ ଅଛି। ତ ଆମେ ପାଖାପାଖି କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି ଆଜ୍ଞା? ଆମେ 34,300 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି। ତ ଟ୍ରେଡ୍ ଟାଇମିଂ ଯଦି ଆପଣ ଦେଖିବେ, ଟ୍ରେଡ୍ ଟାଇମିଂରେ 9:48ରେ, 9ଟା, ହଁ, 9:48 ପାଖାପାଖି ଆମେ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିଥିଲୁ, ଯାହାର ପ୍ରଫିଟ୍କୁ ଆମେ ବୁକିଂ କରିଥିଲୁ କେତେବେଳେ ନା ଆପଣଙ୍କର 9:48। ସେଇ ଦେଖନ୍ତୁ, କିଛି ମିନିଟ୍ ଭିତରେ, 11ରୁ 59 ମାନେ ପାଖାପାଖି 48 ସେକେଣ୍ଡ ଭିତରେ ଆମେ ପ୍ରଫିଟ୍କୁ ବୁକ୍ କରିଥିଲୁ। ତ ଆମର ରେକର୍ଡ଼ ଅଛି, 39 ସେକେଣ୍ଡର ବି ରେକର୍ଡ଼ ଅଛି। ବଟ୍ ଏଇ ରେକର୍ଡ଼ ଗୁଡ଼ା କେମିତି ଅଛି, ମାନେ କାହିଁକି ଅଛି, ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଏହାର ଲଜିକ୍ ହେଲା ସିମ୍ପଲ୍। ଯଦି ଆପଣ ପରଫେକ୍ଟ ପ୍ରାଇସ୍ରେ ଏଣ୍ଟ୍ରି କରୁଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ପରଫେକ୍ଟ ପ୍ରାଇସ୍ରେ ଏକ୍ଜିଟ୍ ବି କରିଯିବେ। ଯଦି ଆପଣ ସ୍କାଲ୍ପିଂ କରିବା ପାଇଁ ଚାହୁଁଛନ୍ତି, ସ୍କାଲ୍ପିଂର ସିମ୍ପଲ୍ ଅର୍ଥ ହେଲା କ'ଣ ନା ଆପଣ କ'ଣ କରିବେ ନା ସ୍କାଲ୍ପିଂ ଯଦି କରିବା ପାଇଁ ଚାହୁଁଛନ୍ତି, ସ୍କାଲ୍ପିଂର ଗୋଟିଏ ଲକ୍ଷଣ ମନେ ରଖିଥାନ୍ତୁ, ଆପଣଙ୍କର ଏଣ୍ଟ୍ରି ପରଫେକ୍ଟ ହେବାର ଅଛି ଆଉ ଏକ୍ଜିଟ୍ ବି ପରଫେକ୍ଟ ହେବାର ଅଛି ଆଜ୍ଞା। ଯଦି ଏଣ୍ଟ୍ରି ଏକ୍ଜିଟ୍ ଆପଣଙ୍କର ପରଫେକ୍ଟ ରହୁନାହିଁ, ଦେନ୍ ଆପଣ ସ୍କାଲ୍ପିଂ କରିପାରିବେ ନାହିଁ। ଆମେ କେତେ ଟଙ୍କାର ଗୋଟେ ସେକେଣ୍ଡ, 2 ସେକେଣ୍ଡ, ସରି, ଗୋଟେ ମିନିଟ୍, 2 ମିନିଟ୍ରେ ବି ପ୍ରଫିଟେବୁଲ୍ ହେଇକି ଏକ୍ଜିଟ୍ କରିଯାଉଛୁ ଟ୍ରେଡ଼ରୁ। ତ ଏଇସବୁ ଜିନିଷ ଏତେ ଆସାନ ନୁହେଁ, ଏତେ ସହଜ ବି ନୁହେଁ। ବଡ଼ କ୍ୱାଣ୍ଟିଟି ସହିତ ଗୋଟେ ଲୋକ ଟ୍ରେଡ଼୍ କରିବା ବହୁତ ରିସ୍କି ବି। ବଟ୍ ସେଇ ରିସ୍କ ଗୁଡ଼ାକୁ ଆମେ ମିଟିଗେଟ୍ କରି ଆସିଛୁ। ଆମେ ଆମର ଯେଉଁ ପ୍ରୋସେସ୍ରେ, ଆମର ଟ୍ରେଡ଼ିଂ ଜର୍ଣ୍ଣିରେ ଆମେ ଏଇସବୁ ଜିନିଷକୁ ମିଟିଗେଟ୍ କରି କରି ଆସିଛୁ। ଆମେ ଜାଣିଛୁ ଆମକୁ କେତେ ଲସ୍ ଶୋ କଲେ ଆମେ ଏକ୍ଜିଟ୍ କରିଯିବୁ, କେତେ ପ୍ରଫିଟ୍ ଦେଲେ ଆମେ ଏକ୍ଜିଟ୍ କରିଯିବୁ। ତ ଏଇସବୁ ଜିନିଷକୁ ଆପଣଙ୍କୁ ବି କ'ଣ କରିବା ପାଇଁ ପଡ଼ିବ ସାର୍ ନା ଆପଣଙ୍କୁ ବି ଲର୍ନ କରିବା ପାଇଁ ପଡ଼ିବ। ୱିଦାଉଟ୍ ଲର୍ଣ୍ଣିଂ ମାର୍କେଟରେ ଆପଣ ଗୋଟେ ଟଙ୍କା ବି ଇନକମ୍ କରିପାରିବେନି। ଲଙ୍ଗ୍ ଟର୍ମରେ ଆପଣ ଗୋଟେ ଟଙ୍କା ବି ଇନକମ୍ କରିପାରିବେନି। ମୁଁ ଗୋଟେ ଚ୍ୟାଲେଞ୍ଜ ସହିତ କହିଦେବି ଆପଣଙ୍କୁ। ଆପଣ ଯେତେ ବି ପେଡ଼୍ ଗ୍ରୁପ୍ ଜଏନ୍ କରନ୍ତୁ, ଆପଣ ଯେତେ ବି କଲ୍ ପ୍ରୋଭାଇଡ଼ରମାନଙ୍କୁ ଯାଇକି ଟିପ୍ସ ନିଅନ୍ତୁ, ଆପଣ କେବେ ବି ସକ୍ସେସଫୁଲ୍ ଟ୍ରେଡ଼ର ହେଇପାରିବେ ନାହିଁ। ତ ଯଦି ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଆଜି ଓପନ୍ ଇଣ୍ଟରେଷ୍ଟ ବୋଥ୍ ସାଇଡ଼୍ରେ ଠିକ୍ଠାକ୍ ଓପନ୍ ଇଣ୍ଟରେଷ୍ଟ ଅଛି, କିନ୍ତୁ ପୁଟ୍ ସାଇଡ଼୍ରେ କ'ଣ ଅଛି ନା ସପୋର୍ଟ ଅଛି, ଗୋଟେ ବଡ଼ ସପୋର୍ଟ ଅଛି ଆପଣଙ୍କର 1 ଲାଖ୍ର। କ'ଣ ହେଇଛି ନା ପୁଟ୍ ସାଇଡ଼୍ରେ କଣ୍ଟ୍ରାକ୍ଟ ଆଡ଼୍ ହେଇଛି। ଠିକ୍ ଅଛି। ତ ଏଇ 1 ଲାଖ୍ରେ ଯେଉଁ କଣ୍ଟ୍ରାକ୍ଟଟି ଆଡ଼୍ ହେଇଛି, ସେ କଣ୍ଟ୍ରାକ୍ଟଟି କ'ଣ ହେବ ନା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟଟି ସପୋର୍ଟ ଶୋ କରିବ। କ'ଣ ଶୋ କରିବ ନା ସପୋର୍ଟ ଶୋ କରିବ। ତ ଯଦି ସପୋର୍ଟ ବ୍ରିଚ୍ କରେ ଅଥବା ଡାଉନ୍ ସାଇଡ଼୍ରେ ସପୋର୍ଟ ଡାଉନ୍ ସାଇଡ଼୍କୁ ଆସେ, ଦେନ୍ ଆମେ ଗୋଟିଏ ରାଲି ବି ଦେଖିପାରିବା ଡାଉନ୍ ସାଇଡ଼୍ରେ। ବଟ୍ ଆଜି ସେ ରାଲିଟି ମୋତେ ଡାଟା ଦେଖିକି ଲାଗୁନି କି ଆମେ ଏତେ ବଡ଼ ଡାଉନ୍ ଟ୍ରେଣ୍ଡ ମାର୍କେଟ ଗୋଟେ ଦେଖିପାରିବା। ଠିକ୍ ଅଛି। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆମ ପ୍ରୟାସ ଭଲ ଲାଗୁଛି, ଯଦି ଓଡ଼ିଶାରେ ଚାହୁଁଛନ୍ତି କି ଆମେ ଓଡ଼ିଶାର ଘର ଘରକା ଲୋକ ଯେମିତି ଟ୍ରେଡ଼ିଂରୁ ପ୍ରଫିଟ୍ ଅର୍ଣ୍ଣିଂ କଲା ଭଳିଆ ତାଙ୍କୁ ଆମେ କଣ୍ଟେଣ୍ଟ ଯୋଗାଇ ପାରିବା ଅଥବା ସେମାନେ ବି ଲର୍ଣ୍ଣିଂ କରିପାରିବେ, ତ ଆପଣମାନେ ଭିଡ଼ିଓକୁ ଅଥବା ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଲୋକ ଜାଣନ୍ତୁ ଷ୍ଟକ୍ ମାର୍କେଟ କ'ଣ, ଷ୍ଟକ୍ ମାର୍କେଟରୁ କିପରି ଆମେ କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିପାରିବା, ଗୋଟିଏ ଆଡ଼ିସନାଲ୍ ଇନକମ୍ ସୋର୍ସ ବି ରଖିପାରିବା। ତ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ନିହାତି ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲଟିର ରିଚନେସ୍ ବଢ଼ାନ୍ତୁ। ରିଚନେସ୍ ଅଥବା ଆପଣ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଲାଇକ୍ କଲେ ବି ଆପଣ ସେୟାର ନ କରିକି ଯଦି ଆପଣ ସିମ୍ପଲ୍ ଭିଡ଼ିଓକୁ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବେ, ଦେନ୍ ଓନ୍ଲି ବି ଆପଣଙ୍କର କ'ଣ ହେବ ନା ଚ୍ୟାନେଲର ରିଚନେସ୍ ବଢ଼ିଯିବ। ଆପଣ ଦେଖନ୍ତୁ, ମୁଁ ସବୁବେଳେ ମୋର ଇନକମ୍ର କିଛି ପୋର୍ସନ୍ କ'ଣ କରେ ନା ଇନଭେଷ୍ଟମେଣ୍ଟରେ ରଖେ ସାର୍। ତ ଦେଖନ୍ତୁ, ମୁଁ PFC, power finance କର୍ପୋରେସନରେ 63ଟି ସେୟାର ମୁଁ କ'ଣ କଲି ନା ଆଡ଼୍ କଲି। ମୋର ଏଇଟା ଆପଣଙ୍କର ପ୍ରଫିଟ୍ରୁ କିଛି ପୋର୍ସନ୍ ମୁଁ ଏଥିରେ ଆଡ଼୍ କରେ। ଏଇଟା ମୋର ଗୋଟେ ହ୍ୟାବିଟ୍ ଆଉ ଏଇଟା ମୁଁ ସବୁବେଳେ କରେ, ଇନଭେଷ୍ଟମେଣ୍ଟ ମୁଁ ସବୁବେଳେ କରେ। ତ ଆପଣ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ଟ୍ରେଡ଼୍ କରିବେ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ଅଥବା ଆପଣ ଇନକମ୍ ଜେନେରେଟ୍ କରିବେ। କିନ୍ତୁ ଯେତେବେଳେ ଆପଣ କିଛି ନ କରିକି ଆପଣଙ୍କ ଆକାଉଣ୍ଟକୁ ଡିଭିଡେଣ୍ଡ ଆସୁଛି, ଦେନ୍ ଆପଣଙ୍କର ଗୋଟେ ପ୍ୟାସିଭ୍ ଇନକମ୍ ସୋର୍ସ ରହୁଛି। ଟାର୍ଗେଟ୍ ମୋର ଅଛି ପିଏଫ୍ସିରେ କହିଁ ନା କାହିଁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟର ଡିଭିଡେଣ୍ଡ ପାଇଲା ପରେ ମୋତେ ଷ୍ଟକ୍ କିଣିବାର ଅଛି। ପାୱାର କନଜମ୍ପସନ୍, ଇଣ୍ଡିଆରେ ଯେଉଁ ଟାଇପ୍ର ଆପଣଙ୍କର ଲୋକ ସଂଖ୍ୟା ଅଛନ୍ତି, ପାୱାର କନଜମ୍ପସନ୍ ହେବ ହିଁ ହେବ। ତ ଆପଣ କିଛି କିଛିଟି ଷ୍ଟକ୍ ଏଭ୍ରି ଡିପ୍ରେ ଆପଣ କ'ଣ କରିବେ ନା ଆକୁମୁଲେଟ୍ କରି କରି ଯିବେ। କାହାକୁ ନା ଯେକୌଣସି ଡିଭିଡେଣ୍ଡ ୟିଲ୍ଡିଂ ଷ୍ଟକ୍ ହେଇଗଲା, ନହେଲେ ଆପଣଙ୍କର ଫାଇନାନ୍ସିଆଲ କନସଲଟାଣ୍ଟ ସହିତ କଥା ହେଇକି ବି ଆପଣ ଟ୍ରାଏ କରିପାରନ୍ତି। ତ ଯଦି ଆପଣ ଚାର୍ଟ ଦେଖିବେ, ଆଜି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ ମାର୍କେଟରେ ସଲିଡ୍ ରିକଭରି। ମୁଁ ଭାବିନଥିଲି କି ମାର୍କେଟ ଏଇ ଟାଇପ୍ର ରିକଭରି ଆଜି କରିବ ବୋଲି।
ହଁ, ଆହୁରି ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ସାର୍, କାଲି ଯେଉଁ ଟ୍ରେଣ୍ଡଟି ଆମେ କେବେ ବି ଆମ ଲାଇଫ୍ରେ ଏଇ ଟାଇପ୍ର ଟ୍ରେଣ୍ଡ ଦେଖିନାହୁଁ, ଏଇ ଟ୍ରେଣ୍ଡଟି କାହିଁକି ହେଲା? ଏହାର ସିମ୍ପଲ୍ ଜିନିଷ ହେଲା ସାର୍, କ'ଣ ନା ଆପଣଙ୍କର ଯେଉଁ GDP data ଆମର ଆସିବାର ଥିଲା, ଯାହାକି କି ମାର୍କେଟ ଏଷ୍ଟିମେଟ୍ କରିଥିଲା 14%, ଯାହାକି 13% ଆସିଥିଲା। ତ ସେଥିପାଇଁ ଆପଣଙ୍କର କ'ଣ ହେଲା ନା ମାର୍କେଟ ଆଜି ଗ୍ୟାପ୍ ଡାଉନ୍ ଓପନିଂ ହେଲା। କାହିଁକି ନା ଏକ୍ସପେକ୍ଟେସନ୍ରୁ 1% କମ୍ ଆସିଥିଲା, ସେଥିପାଇଁ ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ଦେଇଥିଲା। ତାପରେ ବି କ'ଣ ହେଲା ନା ମାର୍କେଟରେ ଯେଉଁ ମାର୍କେଟ ଫ୍ଲୋ, ଏଇ ଯେଉଁ ବାୟର ମାନେ ଏଇସବୁ ଜାଗାରେ ପ୍ରଫିଟ୍ କରିଥିଲେ ନା ସାର୍, ଏଇ ଜାଗାରେ ସେମାନେ ଏଣ୍ଟ୍ରି କରିକି ପ୍ରଫିଟ୍ ଆହୁରି ଥରେ କରିବା ପାଇଁ ଏଣ୍ଟ୍ରି କଲେ। ଲଜିକ୍ ବୁଝନ୍ତୁ, ଯେଉଁମାନେ ପ୍ରିଭିୟସଲି ଏଇସବୁ ଜାଗାରୁ ପ୍ରଫିଟ୍ ଅର୍ଣ୍ଣିଂ କରିଦେଲେ, ସେମାନେ କ'ଣ କଲେ ନା ଆଉ ଥରେ ସେଇ ଜାଗାରୁ ଏଣ୍ଟ୍ରି ନେଲେ। ଏଣ୍ଟ୍ରି ନେଇକି କ'ଣ କଲେ ନା ମାର୍କେଟରେ ଗୋଟେ ସର୍ଟ ଟର୍ମ ପାଇଁ ଆପଣଙ୍କର କ'ଣ ହେଇଗଲା ନା ଆପଣଙ୍କର ସର୍ଟ ଟର୍ମ ପାଇଁ ଆପଣଙ୍କର ଗୋଟିଏ ସର୍ଟ କଭରିଂ ରାଲି ଆମେ ଦେଖିବା ପାଇଁ ପାଇଲେ। ଠିକ୍ ଅଛି। ଚାର୍ଟରେ ଆପଣ ସବୁ ଜିନିଷ ପାଇଯିବେ ସାର୍। ଚାର୍ଟକୁ ଯଦି ଆପଣ ପ୍ରପରଲି ଲର୍ନ କରୁଛନ୍ତି, ଚାର୍ଟ ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ବତେଇଦେବ। ତାପରେ ରହିଲା ଆପଣଙ୍କର କ'ଣ ମନି ମ୍ୟାନେଜମେଣ୍ଟ ଆଉ ସାଇକୋଲୋଜି। ସାଇକୋଲୋଜିକୁ ଯଦି ଆପଣ ଷ୍ଟ୍ରଙ୍ଗ କରିଦେଲେ, ନୋ ଡାଉଟ୍ ଆପଣ ଗୋଟେ ପ୍ରଫେସନାଲ୍ ଟ୍ରେଡର ବି ବନିଯିବେ। ତ SGX ନିଫ୍ଟିକୁ ଯଦି ଆମେ ଦେଖିବା, SGX Nifty ଦେଖନ୍ତୁ, ଗୋଟେ ବୁଲିସ୍ ରନ୍ରେ ଚାଲିଛି। SGX Nifty gap down ବହୁତ ଶୋ କରୁଥିଲା ଆଜି। ଆଜି ପାଖାପାଖି 430 ଟଙ୍କାର, 406 ଟଙ୍କାର ଲୋ ଆଜି SGX Nifty show କରିଥିଲା। ତ କାହିଁ ନା କାହିଁ ଆମ ଇଣ୍ଡିଆନ୍ ଇକୋନୋମି ଏତିକି ଷ୍ଟ୍ରଙ୍ଗ ଅଛି ଆଉ ଇଣ୍ଡିଆନ୍ ଇକୋନୋମିରେ ଆପଣମାନେ ବି ସେତିକି ବୁଲିସ୍ ରହନ୍ତୁ। କାହିଁକି ନା ଆମର କନଜମ୍ପସନ୍ ପାୱାର ଅଧିକା ଅଛି ସାର୍। କନଜମ୍ପସନ୍ ପାୱାର କ'ଣ ନା ଆମେ ଯାହା ବି କିଛି ପ୍ରଡ଼କ୍ଟଟା ଆମର ମାର୍କେଟରେ ଆସିବ ଅଥବା ଆସିଛି, ତାକୁ କନଜ୍ୟୁମ୍ କରିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ଠିକ୍ ଅଛି। ତ ଏଇସବୁ ଜିନିଷକୁ ନେଇକି ଆପଣ ମାର୍କେଟକୁ ଅବଜର୍ଭ କରନ୍ତୁ, ମାର୍କେଟରେ ଶିଖିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଲୋକ ଭାବନ୍ତି କି ସାର୍, ଭିଡ଼ିଓରେ ଲଜିକ୍ ବହୁତ ବତାଉଛନ୍ତି, ବହୁତ ମାନେ ଇଏ ଲାଗୁଛି, ବହୁତ ମାନେ ଭିଡ଼ିଓ ଲେନ୍ଦି ହେଉଛି। ମୋର ଏଇ ଯେଉଁ କଥାରେ ହିଁ ବହୁତ ସାରା ଜିନିଷ ଲୁଚି ରହିଛି ସାର୍। ଯଦି ଆପଣ ସେତିକିକୁ ବି ଯଦି ଟ୍ରାକ୍ କରିଦେଲେ, ଡିକୋଡ଼ କରିଦେଲା ନା, ଦେନ୍ ଆପଣ ନିହାତି ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ହେଇଯିବେ। ଠିକ୍ ଅଛି। ମୁଁ ଆପଣଙ୍କୁ କାଲି PNL show କଲି। କାହିଁକି ଶୋ କଲି? ଜଣକୁ କାହାର ଇନକମ୍ ଶୋ କରିବା it's not a ଗୋଟେ ଭଲ ଜିନିଷ ନୁହେଁ। କିଛି ଲୋକଙ୍କୁ ଖରାପ ଲାଗିଥାଇପାରେ, କିଛି ଲୋକଙ୍କୁ ମୋଟିଭେଟ୍ ଫିଲ୍ ହେଇଥାଇପାରେ। ତ ମୁଁ ସିମ୍ପଲ୍ ଆପଣଙ୍କୁ ଗୋଟେ ପ୍ରୟାସ ରଖିଥିଲି କି କିଛି ଲୋକ ଯେଉଁମାନେ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ସେମାନେ ଗୋଟେ ପଜିଟିଭ୍ ଭାଇବ୍ ନେଇକି ଆସନ୍ତୁ। ଆଉ ଗୋଟିଏ ଡିସକ୍ଲେମର୍ ମୁଁ ଆପଣଙ୍କୁ କହିବା ପାଇଁ ରଖୁଛି, ସେପ୍ଟେମ୍ବର ମନ୍ଥରେ ଦେଖିକି ଟ୍ରେଡ୍ କରନ୍ତୁ। କାହିଁକି ନା ସେପ୍ଟେମ୍ବର ମନ୍ଥ ଗୋଟିଏ ଟ୍ରେଡ଼ରମାନଙ୍କ ପାଇଁ ଗୋଟିଏ ଖତରନାକ ମନ୍ଥ ହେଇଥାଏ। ତ କ୍ୱାଣ୍ଟିଟି ସାଇଜ୍ କମେଇ ଦିଅନ୍ତୁ ଆଉ ଟ୍ରେଡ୍ ବି କମ୍ କରନ୍ତୁ। ତାହେଲେ କ'ଣ ହେବ ନା ଗୋଟିଏ ସାଇଡ଼୍ ନିହାତି ଆପଣଙ୍କର କ'ଣ ହୁଏ, ଗୋଟିଏ ସାଇଡ଼୍ ରାଲି ଆସେ, ଯେଉଁ ରାଲିକି ଆପଣଙ୍କର କ'ଣ କରେ ନା ଷ୍ଟପ୍ ଲସ୍ ହିଟ୍ କରିଦେବ। ତ ଟ୍ରାଏ କରନ୍ତୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା ପାଇଁ। ଯଦି ପ୍ରଫିଟ୍ରେ ଅଛନ୍ତି, ଯଦି ଲସ୍ରେ ଅଛନ୍ତି, ଶୀଘ୍ର ଏକ୍ଜିଟ୍ କରିଯିବେ। ଆଉ ଏଇ ଟାଇପ୍ର କରିକି ଆପଣ ଟ୍ରେଡ୍ ନେବେ, ନହେଲେ ଟ୍ରେଡ୍ ନ କଲେ ବି କୌଣସି ଅସୁବିଧା ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟ୍ରେଡ୍ ନ କଲେ ବି କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ ଆଜ୍ଞା। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।